ରାଜ୍ୟ ସରକାରୀ କର୍ମଚାରୀଙ୍କ ଆଡହକ୍ ବୋନସ୍ ଏବଂ ପର୍ବପର୍ବାଣୀ ଆଡଭାନ୍ସ ବୃଦ୍ଧି କରାଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବୋନସ୍ ଏବଂ ଆଡଭାନ୍ସ ଶରଦ ସବାଗ ଏବଂ ଇଦ୍ ପୂର୍ବରୁ ମିଳିବ। ଯେଉଁମାନଙ୍କର ଦରମା 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମାସିକ 46,000 କିମ୍ବା ତାଠାରୁ କମ୍, ସେମାନେ ଏଥର 7400 ଟଙ୍କା ଆଡହକ୍ ବୋନସ୍ ପାଇବେ। 2025ରେ ପରିମାଣ 6800 ଟଙ୍କା ଥିଲା ଏବଂ ଦରମାର ଉପର ସୀମା 44,000 ଟଙ୍କା ଥିଲା। ଏଥର ଗତ ବର୍ଷ ତୁଳନାରେ ଆଡହକ୍ ବୋନସ୍ 600 ଟଙ୍କା ବୃଦ୍ଧି ପାଇଛି ଏବଂ ଗତ ବର୍ଷ ତୁଳନାରେ ଉତ୍ସବ ଅଗ୍ରିମ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନଙ୍କର ମାସିକ ଦରମା 46,000 ଟଙ୍କାରୁ ଅଧିକ କିନ୍ତୁ 54,000 ଟଙ୍କାରୁ ଅଧିକ ନୁହେଁ, ସେମାନେ ଉତ୍ସବ ଅଗ୍ରିମ ଭାବରେ ସର୍ବାଧିକ 22,000 ଟଙ୍କା ପାଇପାରିବେ। ଗତବର୍ଷ ଦରମା ସୀମା ପ୍ରତି ମାସରେ 44,000ରୁ 52,000 ଟଙ୍କା ଥିଲା। ଉତ୍ସବ ଅଗ୍ରିମ 20,000 ଟଙ୍କା ଦିଆଯାଇଥିଲା। ଚଳିତ ବର୍ଷ ଏହାକୁ 2000 ଟଙ୍କା ବୃଦ୍ଧି କରି 22,000 ଟଙ୍କା କରାଯାଇଛି। ରାଜ୍ୟ ସରକାର ଅବସରପ୍ରାପ୍ତ ସରକାରୀ କର୍ମୀଙ୍କ ପାଇଁ ଉତ୍ସବ ଭତ୍ତା ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନେ ଅବସର ନେଇଛନ୍ତି ଏବଂ 31 ମାର୍ଚ୍ଚ 2026 ସୁଦ୍ଧା ଅବସର ନେବାକୁ ଯାଉଛନ୍ତି, ସେମାନେ ଏହି ଭତ୍ତା ପାଇବେ। ଯେଉଁମାନଙ୍କର ପେନ୍ସନ୍ ମାସିକ 40,000 ଟଙ୍କାରୁ କମ୍, ସେମାନେ ଏହି 3800 ଟଙ୍କା ଭତ୍ତା ପାଇବେ। ଗତ ବର୍ଷ ଏହି ଭତ୍ତା ପରିମାଣ 3500 ଟଙ୍କା ଥିଲା। ଏଥର ଏହାକୁ 300 ଟଙ୍କା ବୃଦ୍ଧି କରାଯାଇଛି। ଗତ ବର୍ଷ ପ୍ରୋତ୍ସାହନ ଭତ୍ତା ପ୍ରାପ୍ତକାରୀଙ୍କ ପାଇଁ ପେନ୍ସନର ସର୍ବୋଚ୍ଚ ସୀମା ମାସିକ 38,000 ଟଙ୍କା ଥିଲା। ଏଥର ଏହାକୁ 40,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ମଧ୍ୟ ଏହି ସୁବିଧା ପାଇବେ। ସମସ୍ତ ରାଜ୍ୟ ସରକାରୀ ସଂଗଠନ ଏବଂ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ସମାନ ସୁବିଧା ପାଇବେ। ଏହା ବ୍ୟତୀତ ପରିବାର ପେନ୍ସନଭୋଗୀ ଏବଂ ଅତିରିକ୍ତ ପେନ୍ସନଭୋଗୀମାନେ ମଧ୍ୟ ଏହି ଅନୁଦାନ ପାଇବେ। ଯଦି ସରକାରୀ ସଂଗଠନର କର୍ମଚାରୀଙ୍କ ଦରମା 10,000 କିମ୍ବା ତାଠୁ କମ୍ ହୁଏ, ତେବେ ସେମାନଙ୍କୁ 3500 ଟଙ୍କା ବୋନସ୍ ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।